ବିଧାନସଭା ପରିସରରେ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଧାରଣା ଥିଲା, ସେଠିକି ମାନ୍ୟବର ବାଚସ୍ପତି ମହୋଦୟଙ୍କର ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟ ସଚେତକ ସରୋଜ ଭାଇ ଏବଂ ଝାରସୁଗୁଡ଼ାର ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ମୁଁ ଆସିକି ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ବାଚସ୍ପତି ମହୋଦୟଙ୍କର ନିର୍ଦ୍ଦେଶ ଥିଲା ଯେ ସାମ୍ବାଦିକ ବନ୍ଧୁମାନଙ୍କର ବରିଷ୍ଠ ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନଙ୍କ ସହିତ ବାଚସ୍ପତି ମହୋଦୟା ଆଲୋଚନା କରିଥିଲେ, ତାଙ୍କ ନିଜ ଚାମ୍ବରରେ ଆଲୋଚନା କରିଥିଲେ ଏବଂ ସେଥିରୁ ଅନେକ ନିଷ୍କର୍ଷ ବାହାରିଥିଲା। ସେଥିମଧ୍ୟରୁ ଗୋଟିଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ସାମ୍ବାଦିକ ବନ୍ଧୁମାନେ ଫଟୋ ଉତ୍ତୋଳନ ଆଉ ଭିଡ଼ିଓ ଉତ୍ତୋଳନ ମୋବାଇଲ ଯୋଗେ କରିବେ ନାହିଁ, ଯେଉଁଟାକି ପୂର୍ବରୁ ଷ୍ଟାଣ୍ଡିଂ ଅର୍ଡ଼ର ୟା ଉପରେ ଅଛି, ସେଟାକୁ ସମସ୍ତେ ମାନିବେ ବୋଲି ଗୋଟେ ମିଳିତ ନିଷ୍ପତ୍ତି ହେଇଥିଲା। ତା ସହିତ ପ୍ରିଣ୍ଟିଂ ମିଡ଼ିଆ ଗୁଡ଼ିକର ଯେଉଁ ଅସୁବିଧା ହେଉଥିଲା ଫଟୋ ପାଇବାରେ ସେ ସମୟରେ, ତାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ତାକୁ କେଉଁଭଳି ଭାବରେ ତ୍ୱରିତ ସମାଧାନ କରାଯିବ। ତା ସହିତ ଆଉ ଏକ ବଡ଼ କଥା, ସାମ୍ବାଦିକ ବନ୍ଧୁମାନଙ୍କର ବିଧାନସଭାର ରୁଲ୍ ରେଗୁଲେସନ ସମ୍ପର୍କିତ, ଯେଉଁଟାକି ଡୁଜ୍ ଆଉ ଡୋଣ୍ଟର କଥା, ଡୁ ଆଉ ଡୋଣ୍ଟର କଥା କୁହାଯାଏ, ସେ ସମ୍ପର୍କରେ ମଧ୍ୟ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ସମୟ ଦେଖିକି ୟା ଭିତରେ କରାଯିବ। ଅନେକ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ତାଙ୍କର ବି ମତବ୍ୟକ୍ତ କରିବେ, ଯେଉଁମାନେ ଭଲ ପାର୍ଲାମେଣ୍ଟାରିଆନ ବି ଅଛନ୍ତି ରିସୋର୍ସ ପର୍ସନ ଭାବରେ, ସେମାନେ ବି ମତବ୍ୟକ୍ତ କରିବେ, ଯେଉଁଟାକି ଗୋଟେ ବ୍ୟବସ୍ଥାପକ ସଭାଟାକୁ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବାରେ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଭୂମିକା ରହିଛି, ସେଟା ଆହୁରି ତ୍ୱରାନ୍ୱିତ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଏବଂ ଯେଉଁ ଦୁଇ ଜଣ ସାମ୍ବାଦିକ ଅସୁସ୍ଥ ହୋଇଥିଲେ, ତାଙ୍କୁ ବ୍ୟକ୍ତିଗତ ଭାବରେ ଆମେ ଡାକ୍ତରଖାନାରେ ଭେଟିଛୁ, ସେମାନେ ଆଶୁ ଆରୋଗ୍ୟ ଲାଭ।
ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମେ ସମସ୍ତେ ଧନ୍ୟବାଦ ଦେବା ଯେ ଆମେ ଯେଉଁ ଅସୁବିଧାଟି ଆଜି ବିଧାନସଭା କଭରେଜ ପାଇଁ ଆମକୁ ଯେଉଁ ଅସୁବିଧା ସକାଳୁ ହେଇଥିଲା, ଆପଣମାନେ ସମସ୍ତେ ଦୀର୍ଘ ପ୍ରାୟ 4 ଘଣ୍ଟା କାଳ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଗୋଟେ ପ୍ରତିବାଦରେ ବସିଥିଲେ। ଆମେ ସମସ୍ତେ ସାମିଲ ହୋଇଥିଲେ। ଆମର ଜଣେ ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ ମଧ୍ୟ ସେଥିରେ ଅସୁସ୍ଥ ହୋଇପଡ଼ିଲେ। ଏସବୁ ପରେ ମୁଁ ମଧ୍ୟ ଧନ୍ୟବାଦ ଦେବି ମାନ୍ୟବର ବାଚସ୍ପତିଙ୍କୁ, ମନ୍ତ୍ରୀ ଏବଂ ସରକାରୀ ମୁଖ୍ୟ ସଚେତକ, ଆମର ବିଧାୟକମାନଙ୍କୁ, ଯେଉଁମାନେ ଆମ ପାଖକୁ ଆସିଥିଲେ ଏବଂ ଆମର ପ୍ରତିନିଧିମାନଙ୍କୁ ଡାକି ବାଚସ୍ପତି ଆଲୋଚନା କଲେ, ସବିଶେଷ ଆଲୋଚନା କଲେ। ଯେଉଁ ଅସୁବିଧାଟା ଆମର ହେବ ଯଦି ଆମକୁ ମୋବାଇଲ ଆଲାଉ କରା ନଯିବ ପ୍ରେସ୍ ଗ୍ୟାଲେରୀକୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବାଚସ୍ପତି ଏଥିରେ ମଧ୍ୟ ସହମତି ପ୍ରକାଶ କଲେ ଯେ ସେ ଯେଉଁ ନିୟମ ହେଇଛି ସେ ନିୟମଟି ଏବେଠୁ ପ୍ରତ୍ୟାହାର କରାଗଲା, ସେ ନିୟମ ଆଉ ଏବେଠୁ ନାହିଁ। ଆପଣମାନେ ସମସ୍ତେ ଆମେମାନେ ମୋବାଇଲ ନେଇକି ଯାଇପାରିବା। କିନ୍ତୁ ଗୋଟିଏ କଥା ସେମାନଙ୍କ ତରଫରୁ ଅନୁରୋଧ ରହିଲା ଯେ ଯେଉଁମାନେ ମୋବାଇଲ ଆମେ ୟୁଜ୍ କଲାବେଳେ ବିଧାନସଭା ଗୃହର ମର୍ଯ୍ୟାଦାକୁ ଦେଖି କେଉଁ ପ୍ରୋସିଡ଼ିଂଟି ବାହାରକୁ ଯିବା ଦରକାର, ଯିବା ନାହିଁ, କେଉଁ ଫଟୋ ଯିବା ଦରକାର, ଯିବ ନାହିଁ, ସେ ବିଷୟରେ ଯେହେତୁ ଗୋଟିଏ ନିୟମ ଅଛି, ପୂର୍ବରୁ ମଧ୍ୟ ନିୟମ ରହିଛି, ସେଇ ନିୟମକୁ ସାମ୍ବାଦିକମାନେ ଅନୁପାଳନ କରିବେ। ଯେଉଁଥିରେ କି ମୋବାଇଲରେ ଆମେ ଆମ ଖବର ପଠାଇବା, ଆମେ ମୋବାଇଲ ବ୍ୟବହାର କରିବା, କିନ୍ତୁ ମୋବାଇଲରେ ଯେଉଁ ସମୟରେ ବିଧାନସଭା ଗୃହର ଫଟୋ ଉଠାଇବାନି କିମ୍ବା ଭିଡ଼ିଓଗ୍ରାଫି କରିବା ନାହିଁ ମୋବାଇଲରୁ ପ୍ରେସ୍ ଗ୍ୟାଲେରୀରୁ ବସି। ଏଇ ଏକ ଗୋଟେ ସମ୍ମତି ହେଲା। ଦ୍ୱିତୀୟ ସମ୍ମତି କଥା ଥିଲା ଆମର ଯେ ଦାବି ଥିଲା ଯେ ଯେଉଁ ସମୟରେ ଲାଇଭ୍ ହେଉଛି ପ୍ରଶ୍ନୋତ୍ତର କାଳରେ, ସେଇ ସମୟରେ ଷ୍ଟିଲ୍ ଫଟୋଗ୍ରାଫି ମଧ୍ୟ ଆଲାଉ କରାଯାଉ, ପ୍ରିଣ୍ଟ ମିଡ଼ିଆ ପାଇପାରିବ। ସେମାନେ କହିଲେ 2 ଜଣ ଫଟୋଗ୍ରାଫରଙ୍କୁ, ଫଟୋ ସାମ୍ବାଦିକଙ୍କୁ ଏବେ ଅନୁମତି ଦିଆଯାଇଛି। ଆମେ ଦାବି ରଖିଥିଲୁ ସମସ୍ତଙ୍କୁ ଦିଆଯାଉ। ସେମାନେ ସେଇ କଥାଟିକୁ ପରବର୍ତ୍ତୀ ସମୟରେ ଆଲୋଚନା କରିବାକୁ ରଖିଲେ ଏବଂ ତତ୍କାଳ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଫଟୋ ଉଠାଯାଇ ପ୍ରଶ୍ନୋତ୍ତର କାଳର ଅନ୍ୟ ବିବରଣୀର ସେ ଫଟୋ ଉଠାଯାଇ ଯୋଗାଇ ଦେବାକୁ ନିଷ୍ପତ୍ତି ନେଲେ। ଆଉ ଯେଉଁ କଥାଟା ମାନ୍ୟବର ମନ୍ତ୍ରୀ କହିଲେ ଏଠି ଯେ ଗୋଟେ ଓରିଏଣ୍ଟେସନ୍ କ୍ୟାମ୍ପ ପାଇଁ ଆମେ ସମସ୍ତଙ୍କ ପାଇଁ ଗୋଟେ ସେ ପ୍ରସ୍ତାବ ଦେଇଛୁ ଏବଂ ବାଚସ୍ପତି ରାଜି ହୋଇଛନ୍ତି ଯେ ସମସ୍ତଙ୍କ ସାମ୍ବାଦିକଙ୍କ ପାଇଁ ବିଧାନସଭାର ନୀତି ନିୟମ, ବିଧାନସଭାର ଗରିମା, ବିଧାନସଭାର ମର୍ଯ୍ୟାଦା, ଆମର ମଧ୍ୟ ରିପୋର୍ଟିଂର କିଭଳି ରହିବ ସେ ସମ୍ପର୍କରେ ଆଲୋଚନା ପାଇଁ ଗୋଟିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିଧାନସଭା ଅଧିବେଶନ ସରିବା ପରେ ଆୟୋଜନ କରାଯିବ।